ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ଆମେ କେଉଁ ଭଳିଆ ଜାଗାକୁ ଆସି ପହଞ୍ଚୁ। ମାନେ ପାଟିରେ କଥା କହିବୁନି, ଏତେ ଜୋର ଥଣ୍ଡା ଲାଗୁଛି ଏଠି। ଆଉ ଚାରିଆଡ଼େ ପୁରା କୁହୁଡ଼ି ହିଁ କୁହୁଡ଼ି, ଦେଖନ୍ତୁ ପୁରା କୁହୁଡ଼ି। ଆଉ ଏତେ ସୁନ୍ଦର ଜାଗା ଦେଖନ୍ତୁ, ମାନେ କିଛି ବି ଦେଖାଯାଉନି। ରାସ୍ତାରେ ତ ଆଇଲା ବେଳକୁ କିଛି ବି ଦେଖାଯାଉନଥିଲା। ଆମେ ଯାଉଛୁ, ଯେଉଁ ଗୋଟେ ବଡ଼ ୱାଟରଫଲ୍ ଅଛି, ସେ ଜାଗାକୁ ଆପଣ ଯାଇକି ମୁଁ ଦେଖାଉଛି, କେତେ ବଢ଼ିଆ ଲାଗିବ ଦେଖିବେ।
ଓଡ଼ିଶା ର କେଉଁଝର ଥିବା ଏମିତି ଏକ ସୁନ୍ଦର ଜାଗା, ଯାହାକି ଆପଣଙ୍କୁ ଉତ୍ତରାଖଣ୍ଡର ଭାଇବ୍ସ ଦବ। ଆଉ ଏଠି ବାଦଲ ସବୁ ଘେରି ରହିଥିବା ସୁନ୍ଦର ସୁନ୍ଦର ପାହାଡ଼ ଆଉ ଝରଣା। ସେଥିମଧ୍ୟରୁ ଏଠି ଅଛି ସବୁଠାରୁ ବଡ଼ ୱାଟରଫଲ୍, ଆଉ ତା ନାଁ ହେଉଛି ଖଣ୍ଡାଧାର ୱାଟରଫଲ୍। ଶୀତ ଦିନରେ ପାହାଡ଼ରେ ଯେଉଁ ଥଣ୍ଡା, ଆପଣ ଜାଣିଥିବେ ତାର ସଜା। ଆଉ ଆମେ ସମସ୍ତେ ଗରମର ମଜା ନେଇ ବାହାରି ଆସିଥିଲୁ ଖଣ୍ଡାଧାର ୱାଟରଫଲ୍କୁ। ଆଉ ଖଣ୍ଡାଧାର ୱାଟରଫଲ୍ ଯିବା ରାସ୍ତାରେ ଦେଖନ୍ତୁ, ଗୋଟେ ଛୋଟିଆ ମନ୍ଦିରଟେ ସୁନ୍ଦର ପଡ଼ିଲା। ଆଉ ଆମକୁ ଏମିତି ଲାଗୁଛି ଏମିତି ସ୍ୱର୍ଗକୁ ସିଡ଼ି ପଡ଼ିଛି। ଆଉ ଏମିତି ମଜା ଆପଣ ବିଶ୍ୱାସ ବି କରିପାରିବେନି। ଆଉ ଦେଖିବେ ଆପଣ ଆକାଶକୁ ଛୁଇଁ ପାହାଡ଼ରୁ ବହି ଆସୁଥିବା ଏକ ସୁନ୍ଦର ଝରଣାଟିଏ।
ଆଉ ଫାଇନାଲି ଏ ଜାଗାକୁ ଆସିକି ଆପଣମାନେ ଦେଖିବେ ଆଉ ବହୁତ ଜୋର ଚିଲେଇ କହିବେ, ପଇସା ଉଠିଗଲା।
ଆଉ ଏ ଶୀତରେ ଝରଣା ପାଣିରେ ଗାଧେଇବାର ମଜା ଦେଖିବେ, ଆମ ଷ୍ଟାଫ ମାନଙ୍କର କୋଉ ଅବସ୍ଥା। ବାବାରେ, ଥଣ୍ଡା, ମୁଣ୍ଡ ଖରାପ ହେଇଯିବ।